ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତ ଉଦ୍ଧବ ଚିତ୍ତ ବିନୋଦ ପ୍ରଥମ ଭାଗ, କୃଷ୍ଣଙ୍କ ବିହୁନେ ରାଧାଙ୍କର ଶୋକ ଶେଷ ଭାଗ। ଅକ୍ରୂରକୁ ଦେଖି କହନ୍ତି ବଚନ, ପିଣ୍ଡ କି କିମ୍ପା ଘେନି ଯାଉ ସୁଜୀବନ। ନାରୀ ହତ୍ୟା ହେଉ ବୋଲି ନ କରୁ ବିଚାର, ନୟନର ତାର ଖୋଇ ନେଉ ଆମ୍ଭର। ନାରୀ ଜାତି ଆମ୍ଭ ପ୍ରାଣ କରେ ନାହିଁ ଭୟ, କର ପୁରେ ରହି ପାରୁ ଆମ୍ଭେ ନୟନ ନର ଆମ୍ଭ ହୋଇରେ ଜାତ, ଅମ୍ଭ ଅଭିଶାପ ପରେ ଯାଇ ଯତ। ଆମେ ଯାହା କୁହେ ଯାହା ବୋଲିବୁ ଅକ୍ରୂର, ଅନ୍ୟଥା ନହିବ ନିଶ୍ଚୟ ତାହାର। ଆମ୍ଭେ ସିନା ପଥେ ରହିଅଛୁ ହେ ଅକ୍ରୂର, ମହାଶକ୍ତି ରୂପେ ଜାତ ହୋଇ ଏ ସଂସାର। ଆମ୍ଭ ତାର ସିନା ଜାତ ହୋଇଅଛି ସଂସାର, ଆମ୍ଭେ କୋପ କରି କାହିଁ ହୋଇବ ଏ ଛାର। ଆମ୍ଭ ତାର ଜାତ ସିନା ହେଲେ ଦେବ ମନ, ଆମ୍ଭରି ଉରରୁ ସିନା ଜାତ ନାରାୟଣ। ଆମ୍ଭର ବଚନ କେବେ ନହିବ ଆୟ, ଆମ୍ଭ କୋଳ ନଲେ ତୁ ହୋଇବ ଦହନ। ରାଜଦୂତ ବୋଲି ତୋତେ ନ କହିବୁ ନାଶ, ଦୂତକୁ ବଧିଲେ ହୁଏ ନରକେ ନିବାସ। ଏତି ହରି ବନମାଳୀ କୃଷ୍ଣ ମୁଖ ଦେଖି, ଆହା ପ୍ରାଣନାଥ କହି ପଡ଼ି ଚନ୍ଦ୍ରମୁଖୀ। ପୁଣି କୃଷ୍ଣ ମୁଖକୁ ସେ କଲେ ଅନାଇ, ବଳି ଚନ୍ଦ୍ରସେନା ବଳି ରଖିବ ତ ନାହିଁ। ଜଗତେ ବୋଲି ରାଇ ଅତି ଲୁଚାରୁଣୀ, ମତେ ଦେଖିଲେ ତ ମିଳନ୍ତି କାମିନୀ। ବୋଲିବେ କୃଷ୍ଣଙ୍କୁ ଚାହାଁ ଯାଇ କଳା ଗୋ ଭାଇ, ମୁଁ ଯେବେ କହିବି ମତେ ହରାଇବେ ମାଇ। ବଡ଼ ପଣ ଥିଲା ସିନା କୃଷ୍ଣ ଥିବା ଯାଏ, ଏବେ ତୋତେ କିମ୍ବା ଭୟ କହିବ ଲୋକିଏ। ଶାସୁ ନନ୍ଦ ମୋହର ମୁଖ ନ ଚାହିଁବେ, ନନ୍ଦ ଯଶୋଦା ହିଁ ମୁଖ ପ୍ରତି ନ ଚାଲିବେ। ଗୋପୀ ଗୋପାଳ ଦେଖି ଦୂରରୁ ହସିବେ, ସାଧୁ ସନ୍ତମାନେ ମତେ ଦର୍ଶନ ନ ଦେବେ। ବଳଜ ଦାଣ୍ଡରେ ମତେ ଦେଖି ବ୍ରଜସୁତ, ମୁଖ ହସ୍ତ ଦେଇ ହସିବେ ସମସ୍ତ। ଚଣ୍ଡାଳ ସାହି ସହିତେ ଯେତେ ନ ଜାତି ମାନେ, କହିବେ ସେ ନାନା କଥା ମତେ ପ୍ରତିଦିନେ। ଦୁର୍ଘଟଣା କଥା ମୁହେଁ କା ଲାଗି ସହିବି, ଗୋପପୁରେ କାହା ମୁଖେ ଚାହିଁ ନ ମୁଁ ବଞ୍ଚିବି। ରାଇର ବଚନେ କୃଷ୍ଣ ହୋଇଲେ ମୌନ, କିଛି ନ କହି ଚାହିଁଲେ ତାଙ୍କ ବଦନ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।